ସେପ୍ଟେମ୍ବର 1ରୁ ଓଡ଼ିଶାରେ ଲଗାତାର 3 ଦିନ ବ୍ୟାଙ୍କ ଛୁଟି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ସେପ୍ଟେମ୍ବର ମାସରେ ବ୍ୟାଙ୍କ କେତେ ଦିନ ଛୁଟି ରହିବ ଏବଂ କାହିଁକି ଛୁଟି ଦିଆଯିବ। ସେପ୍ଟେମ୍ବର
ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଡ଼ି ମଧ୍ୟ ପେଟିଏମ୍ରେ ପାଇଯିବେ।
ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶାରେ ଲଗାତାର 3 ଦିନ ବ୍ୟାଙ୍କ ଛୁଟି ରହିବ। ଏଥିପାଇଁ ଗ୍ରାହକମାନେ ଆଗୁଆ ନିଜର ଜରୁରୀ କାମ ସାରିଦେବା ପରାମର୍ଶ ଦିଆଯାଇଛି। ସେପ୍ଟେମ୍ବର 1 ତାରିଖ ରବିବାର ପଡ଼ୁଥିବାରୁ ସ୍ୱାଭାବିକ ଭାବେ ବ୍ୟାଙ୍କ ଛୁଟି ରହିବ। ସୋମବାର ଦିନ ଗଣେଶ ପୂଜା ପଡ଼ୁଛି, ଯାହାକି ଏକ ଜାତୀୟ ସ୍ତରୀୟ ଛୁଟି ଦିନ। ମଙ୍ଗଳବାର ଅର୍ଥାତ୍ ସେପ୍ଟେମ୍ବର 3 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପଡ଼ୁଛି। ଏହାକୁ ରାଜ୍ୟ ସରକାରଙ୍କ ଛୁଟି ଘୋଷଣା କରିଛନ୍ତି। ଏହି ପ୍ରକାର ଭାବେ ଲଗାତାର 3 ଦିନ ଛୁଟି ରହୁଥିବାରୁ ରାଜ୍ୟରେ ବ୍ୟାଙ୍କ ସେବା ପ୍ରଭାବିତ ଦେବାକୁ ଆଶଙ୍କା ରହିଛି। ଏଥିପାଇଁ ଗ୍ରାହକମାନେ ଆଗୁଆ ନିଜର ଜରୁରୀ କାମ ସାରିଦେବା ଆବଶ୍ୟକ। ଅନ୍ୟପକ୍ଷରେ ବ୍ୟାଙ୍କ ଲଗାତାର 3 ଦିନ ବନ୍ଦ ରହୁଥିବାରୁ ଏଟିଏମ୍ ଗୁଡ଼ିକ ଉପରେ ଅଧିକ ଚାପ ପଡ଼ିବା ସମ୍ଭାବନା ରହିଛି। ସମୟ ପୂର୍ବରୁ ଯଥେଷ୍ଟ ନଗଦ ଟଙ୍କା ଭର୍ତ୍ତି ନକରାଗଲେ ଏଗୁଡ଼ିକ ଖାଲି ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ଚଳିତ ଅଗଷ୍ଟ ମାସରେ ମଧ୍ୟ ଲଗାତାର 3 ଦିନ ବ୍ୟାଙ୍କ ଛୁଟି ପଡ଼ିଥିଲା। 10 ତାରିଖ ଦ୍ୱିତୀୟ ଶନିବାର, 11 ରବିବାର ଓ 12 ତାରିଖ ଇଦ୍ ଯୋଗୁଁ ବ୍ୟାଙ୍କ ଛୁଟି ଥିଲା। ତେବେ ଫ୍ରେଣ୍ଡ, ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ସେପ୍ଟେମ୍ବର 1ରୁ ମଧ୍ୟ ଏଥର ସେପ୍ଟେମ୍ବର 1ରୁ ମଧ୍ୟ ଛୁଟି ରହିବ। ସର୍ବପ୍ରଥମେ ହେଉଛି 1 ତାରିଖରେ ଛୁଟି ରହିବ, କାହିଁକିନା 1 ତାରିଖରେ ରବିବାର ପଡ଼ୁଛି। ସ୍ୱାଭାବିକ ଭାବେ ରବିବାର ଦିନ ବ୍ୟାଙ୍କ ଛୁଟି ରୁହେ ଏବଂ 2 ତାରିଖରେ ଗଣେଶ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପଡ଼ୁଥିବାରୁ ସେଥିପାଇଁ 3 ଦିନ ଲଗାତାର ଛୁଟି ରହିବ। ତେବେ ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ମୁଁ ଜଣାଇ ଦେଇଛି ଯେ ସେପ୍ଟେମ୍ବର ମାସରେ କେଉଁ କେଉଁ ତାରିଖରେ କାହିଁକି ଛୁଟି ରହିବ। ଲଗାତାର 3 ଦିନ ଛୁଟି ରହିଲେ ଫ୍ରେଣ୍ଡ, ଆପଣଙ୍କର ବ୍ୟାଙ୍କ ଜଡ଼ିତ କାମ ତ ଆପଣ କରିପାରିବେନି, କିନ୍ତୁ ଯଦି ଆପଣଙ୍କର ଫ୍ରେଣ୍ଡ ପଇସା ବା ଅଧିକ ଆମାଉଣ୍ଟର ପଇସା ଆପଣଙ୍କୁ ଜରୁରୀ ହେଉଛି, ତେବେ ଆପଣ ଭାବୁଥିବେ ଯେ ମୁଁ ସୋମବାର ଦିନ ବ୍ୟାଙ୍କ ଖୋଲିଲେ ବା ଏଟିଏମ୍ ଖୋଲିଲେ ମୁଁ ପଇସା ନେଇଯିବି। ତ ନିହାତି ଭାବେ ଫ୍ରେଣ୍ଡ, ଯଦି 3 ଦିନ ବ୍ୟାଙ୍କ ଛୁଟି ରହିବ, ତେବେ ଆପଣ ଜାଣିଥିବେ ହଲିଡ଼େ ମାନେ ସମସ୍ତଙ୍କ ପାଇଁ ଛୁଟି ଥାଏ। ତ ସେଠି ହେଇପାରେ ଯଦି ବ୍ୟାଙ୍କରେ ଏଟିଏମ୍ରେ ପଇସା ନଥିବ, ତେବେ ପଇସା ମଧ୍ୟ ସରିଯାଇପାରେ, କାହିଁକିନା 3 ଦିନ ଲଗାତାର ଛୁଟି ରହିବ। ତ ଯଦି ଆପଣଙ୍କର ପଇସା ଆବଶ୍ୟକ ଅଛି, ତେବେ ଆପଣ ନିହାତି ଭାବେ ଯାଇକି ପଇସା ଉଠେଇ ଆଣନ୍ତୁ। ତ ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଇନଫର୍ମେସନ୍ଟି ମିଳିପାରିଛି ବା ଆପଣଙ୍କର ହେଲ୍ପଫୁଲ୍ ହେଇଛି, ତେବେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ ଏବଂ ସମସ୍ତଙ୍କ ସହିତ ସେୟାର କରିବେ, ତାକି ସେମାନଙ୍କୁ ମଧ୍ୟ ଛୁଟି ବିଷୟରେ ଜଣାପଡ଼ୁ। ଏବଂ ଏହି ଟାଇପ୍ର ଭିଡ଼ିଓ ଫ୍ରେଣ୍ଡ ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଭିଡ଼ିଓ ସହିତ। Thank you friend, thanks for watching my video.